ତ ସାଙ୍ଗମାନେ ଦେଖନ୍ତୁ, ଆଜି ହେଉଛି ବୁଧବାର। ତ ମୁଁ ଆଜି ବନେଇବି ସୋରିଷ ଦେଇକି ମାଛ, ପହଣା ମାଛ ସୋରିଷ ଦେଇକି। ତା କେମିତି ବନଉଛି, କ'ଣ କରୁଛି ଦେଖନ୍ତୁ। ଏଇଟା ମୁଁ ମୋ ଶାଶୁଙ୍କଠୁ ଶିଖିଛି। ତ ମୋ ଶାଶୁ ଏମିତି, ମୁଁ ପ୍ରଥମେ ପ୍ରଥମେ ବି ଯେତେବେଳେ କାଲକାଟା ଆସିନଥିଲି, ମୁଁ ବି ଏଇଟା ପସନ୍ଦ କରୁନଥିଲି। ତ କିଛି ଖାଇଲା ପରେ ଭଲ ଲାଗିଲା। ତ ତାକୁ ଭଲସେ ମିକ୍ସ କରିଦେବି। ଏଇଟା ହେଉଛି ପୁଅର ଶିଙ୍ଗି ମାଛ। ତ ସୋହମର ଏଇଟା ଶିଙ୍ଗି ମାଛ, ସେ ତ ଖାଇତେ ବସୁନି। ତ ମୁଁ ତାକୁ ଭଲ ଭାବେ ମିକ୍ସ କରିଦେବି। ତାପରେ ତାର ପ୍ରୋସେସଟା ଆପଣମାନଙ୍କୁ ଦେଖ। ସେ ଜମାରୁ ବି ମାଛ ଖାଉନି। ତାକୁ ପୁରା ତା ଭାତରେ କି ଡାଲମା, ତା ଖିଚୁଡ଼ିରେ ପୁରା ମୋତେ ମିକ୍ସ କରିବାକୁ ପଡ଼ିବ, ନହେଲେ ସେ ଖାଇବନି। ତ ଆମର ଏସବୁ ସୋରିଷ ଦେଇକି ହେବ। ବହୁତ ସିମ୍ପଲ୍, କିନ୍ତୁ ଭଲ ଲାଗେ ଖାଇବାକୁ। ମୋ ହଜବେଣ୍ଡଙ୍କର ବି ବହୁତ ପସନ୍ଦ। ତ ମୁଁ ବି ଆଗରୁ ଖାଉନଥିଲି, ତ ଏବେ ମୁଁ ବି ଖାଉଛି। ମୋ ଶାଶୁଙ୍କଠୁ ଶିଖିଛି। ତ ମୋ ଶାଶୁ ଆଇଁଷ ରୋଷେଇ ଭଲ କରନ୍ତି, ଭଲ ଲାଗେ ମୋତେ ତାଙ୍କ ଆଇଁଷ ରୋଷେଇଟା। ଆଇଁଷରେ ଯାହା ବି କଲେ, ଚିକେନ୍ ମଟନ୍ କେବେ ରାନ୍ଧନ୍ତିନି, କାହିଁକିନା ସେ ଖାଆନ୍ତିନି। ତ ଆଉ ଯାହା ବି ମାଛରେ ବନାନ୍ତି, ମୋତେ ଭଲ ଲାଗେ। ସେ ଶିଳାରେ ହଉ କି ପାଣିଆଖିଆ ମାଛ ହଉ କି ପହଣାରେ ହଉ। ତ ହେଇଗଲା। ମୁଁ ଏହା ପର ପ୍ରୋସେସଟା ଆପଣମାନଙ୍କ ସହିତ ସେୟାର କରୁଛି। ସେ ପର୍ଯ୍ୟନ୍ତ ରହିଲି। ତ ଦେଖନ୍ତୁ ସାଙ୍ଗମାନେ, ସେ ଏଇଟା ହେଉଛି ସୋହମର ମେଡ଼ିସିନ ସବୁ ଅଛି। ବାକି ସେ ମାନେ ସବୁ ମୋତେ ଖୋଲିବାକୁ ଦବନି କି କିଛି ଆଣିବାକୁ ଦବନି। ସେ ନିଜେ ନିଜେ ବନ୍ଦ କରିବ, ନିଜେ ଖୋଲିବ। ଯଦି ମୁଁ ଏখানে ତାଲା ଦେଇଦେବି, ତ କାନ୍ଦିବ। ପାପାନୁ, ବନ୍ଦ କରିଦେଲୁ, ବନ୍ଦ କରିଦେଲୁ। ଅନେଇଲୁ, ମାମାକୁ ଅନେଇଲୁ। ମା ସୁନା, ହାତ ଚାପିଯିବ। ଦେଖନ୍ତୁ ସବୁ ମେଡିସିନ। ତ ଏବେ ଦେଖନ୍ତୁ ସଜା ହେଇକି ଅଛି। ବାକି କିଛି ସମୟ ପରେ ଆସିକି ଦେଖେଇବି ସେ ତାର ହାଲତ କ'ଣ କରିଥିବ। ହେଲା, ତ ମୋ ରୋଷେଇ ପାଇଁ ଲେଟ୍ ହେଉଛି, ବାକି ସେ କାନ୍ଦୁଛି, ଯେଉଁଥିପାଇଁ କି ମୋତେ ଏଇଟା ଖୋଲିବାକୁ ପଡ଼ୁଛି, ନହେଲେ ବହୁତ କାନ୍ଦୁଛି। ଉପରଟା ତ ହାତ ପାଉନି। ଦେଖନ୍ତୁ, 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 ବାସ୍ ବାସ୍, ଦେଖିଲେ ତ? ତ ଏଇଟା ଶୁରୁଆତ। ଦେଖନ୍ତୁ, ତ ଏଇଠି ଗୋଟେ ଝରକା ଅଛି, ବାକି ବହୁତ ଥଣ୍ଡା ଆସୁଛି ସେପଟେ। ତ ସେଠି ଗୋଟେ ସ୍କ୍ରିନ୍ ଅଛି, ସ୍କ୍ରିନ୍ ଉପରେ ଗୋଟେ କନ୍ଥା ଦିଆହେଇଛି, କନ୍ଥା ଉପରେ ଗୋଟେ ବେଡ଼ସିଟ୍। ତ ଥଣ୍ଡା ବହୁତ ଆସୁଛି, ତ ସେଥିପାଇଁ। ତ ଚାଲନ୍ତୁ, ମୁଁ ଆଜି ତ ମାଛର ସୋରିଷ କରିବି, ସେଇଟା ଦେଖେଇବି। ତ ଏଇଠି ଯାହା କରୁଛି କରୁ, ତମ ପାଖେ ଟାଇମ୍ ନାହିଁ। ଚାଲନ୍ତୁ ଦେଖିବା ମୁଁ ମାଛ କେମିତି ବନଉଛି, ସୋରିଷ ଦିଆ ମାଛ। ଟାଟା ବାବାନୁ, ଟାଟା ଟାଟା। ଦେଖନ୍ତୁ ତା ଦୁଷ୍ଟାମିଟା। 1, 2, 1, 2। 1। ଦେଖନ୍ତୁ, ଦେଖନ୍ତୁ କେମିତି କୋଉ ଟାଇପ୍ର ବଦମାସି ସେ, ତାକୁ ଦେଖନ୍ତୁ। ଦେଖନ୍ତୁ ସେ କ'ଣ କରୁଛି। ତ ଥାକରୁ ଅଧା ଜିନିଷ ଆସିସାରିଛି, ସେଟା ଖୋଲିବି। ତ ଦେଖନ୍ତୁ, ମାଛ ପ୍ରଥମେ ମୁଁ ଭାଜିଦେବି। ତେଲକୁ ଗରମ ଟିକେ ଛାଡ଼ିଦେବି। ଦେଖନ୍ତୁ, ତେଲ ତାତିଗଲାଣି। ଆଗ ମୁଁ ସୋହମର ସେ ଶିଙ୍ଗି ମାଛ ଦୁଇଟା ଭାଜିଦେବି। ତ ଶିଙ୍ଗି ମାଛ ଛିକଡ଼େ, ତ ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ପକେଇଦେବି ଦୁଇଟା, ତାପରେ ଢାଙ୍କିଦେବି। ତ ଲୁଣ ହଳଦୀ ତ ଦେଇ ଦେଇଥିଲି, ତାକୁ ଭଲସେ ଭାଜିଦେବି। ତାପରେ ଗରମ ପାଣି ତାକୁ ଟିକେ ଗରମ ତରକାରୀ ଯେଉଁ ମୁଁ ବନେଇଛି ପୁଅ ସୋହମ ପାଇଁ, ସେଟା ସେଥିରେ ଟିକେ ଭିଜେଇ ଦେବି। ତ ନରମିକି ଥିବ, ତ ସେ ଭାତ ତରକାରୀ ଖାଇଲା ବେଳେ ସେଥିରେ ମିକ୍ସ କରିଦେବି। ତ ଏମିତି ତ ସେ ଖାଇବନି। ବାକି ଅଣ୍ଡା କିଛି ବି ଖାଉନି। ଯେଉଁଦିନ ବି ଅଣ୍ଡା ଦେଇଥିବି, ତ ସେଦିନ ସେ ରାତିରେ ବାନ୍ତି କରୁଛି। ମାଛ ବି ତ ଖାଇତେ ପସନ୍ଦ କରୁନି। ତ ମନ ବୁଝିବା ପାଇଁ ଟିକେ ଟିକେ ଦେଇ ଦେବାକୁ ତ ପଡ଼ୁଛି। ଯେତେବେଳେ ଶୁଣୁଛି ଆଉ ସମସ୍ତେ ମୋ ସାଙ୍ଗମାନଙ୍କର ପିଲା ହଁ ମାଛ ଖାଉଛି, ତ ସେତେବେଳେ ମୋ ମନ ଟିକେ ଦୁଃଖ ହେଉଛି। ଖାସ୍ ମୋ ସୋହମ ବି ଟିକେ ଖାଆନ୍ତା ମାଛ। ତ ଦେଖିବା, ବାବାରେ, ଆବାଜ ଆସୁଛି ତ, ଏମିତି ଶିଙ୍ଗି ମାଛଟା ଫୁଟୁଛି। ତ ଟିକେ ତାକୁ ନଦେଇ ଦବା। ବାବା, ତାକୁ ଢାଙ୍କିଦେବି। ଏଠି ମୋର ଭାତ ବସିଛି, ଏଠି ତରକାରୀ ହେଇଯାଇଛି। ତ ଏଠି ଏଟା ସୋହମର ରୁଟି, ସେ ଏବେ ଖାଇବ। ଏବେ 12:30 ବାଜେ, ସେ ଏବେ ରୁଟି ଖାଇବ। ତ ଚାଲନ୍ତୁ ଦେଖିବା ସୋହମ ଏଠି କ'ଣ କରୁଛି। ଏ ମା, ଏ ମା, ଦେଖନ୍ତୁ, ତା ବେଗରୁ ସବୁ କପଡ଼ା କାଢ଼ି ଠିକ କ'ଣ ଚାଲିଛି। ତୁ ମେଡିସିନ ଗୁଡ଼ା ଦେ ତ। ମେଡିସିନ ନେଇ, ମେଡିସିନ ତାର ବହୁତ କାମ। ବାସ୍, ମେଡିସିନ ନେଇଗଲେ କାନ୍ଦ। ହଁ, ତୁ ସେଇ ମେଡିସିନ ଖେଳ, ତୋ ମେଡିସିନ ଖେଳ। ତୁ ମାମା ମେଡିସିନ କାହିଁ ଖେଳୁଛୁ? ମାମା ମେଡିସିନ କାହିଁ ଖେଳୁଛୁ? ତ ଏବେ ଦେଖିବା ମାଛଟା ତ ହେଇଯାଇଛି। ବାକି ବେଶୀ ମୁଁ ଶକ୍ତ କରିକି ଭାଜିବିନି, କାହିଁକିନା ଛୋଟ ଛୁଆ ତ ଚାଉଳିଆ ହେଲେ ସେ ଖାଇପାରିବନି। ଟିକେ ନରମ ନରମ ଥିଲେ ତ ଭାତରେ ଜଣା ପଡ଼ିବନି। ତ ଯାହାର ତ ମାଛ ପ୍ରିୟ, ତାକୁ ଭଲସେ ଭାଜିଦେଲେ ସେ ଚୁବେଇ ଚୁବେଇ ଖାଇବ। ବାକି ତ କିଛି ଚୁବଉ ହିଁ ନାହିଁ। ତ ଯାହା ବି ହଉ, କାଲକାଟାରେ ତ ଫ୍ରେଶ୍ ମାଛ ମାନେ ବଞ୍ଚିଲା ମାଛ ମିଳେ। ତ ସେଥିପାଇଁ ମୁଁ ବଞ୍ଚିଲା ମାଛ ତାକୁ ଦିଏ। ମୁଁ ତାକୁ ମଲା ମାଛ ଦିଏନି କି ସମୁଦ୍ରୀ ମାଛ ମୁଁ ତାକୁ ଦିଏନି। ଏଇ 3-4 ଥର ହବ ଆରମ୍ଭ କରିଛି ଦବା। ତ ହେଇଗଲାଣି ପ୍ରାୟତଃ। ତ ମୁଁ ଆକୁ ଏବେ କାଢ଼ିଦେବି। ମୁଁ ଆକୁ ଏବେ ବାହାର କରିଦେବି। ତ ଏବେ ଏଇ ମାଛ ଦେଇଦେବି। ବାବାରେ, କରି ଭାଜିବି, କାଳେ ଭାଙ୍ଗିଯିବ। ଦୁଇଟା ଠିକ୍ ଅଛି। ହଁ, ଠିକ୍ ଅଛି, ତିନିଟା ହିଁ ଦେଇଦେବି। ତ ମୁଁ ଏସବୁ ମାଛ ଭାଜି ସାରିକି ତାପରେ ନେକ୍ସଟ ପ୍ରୋସେସଟା ଦେଖାଉଛି। ତ ଦେଖନ୍ତୁ, ମୁଁ ମାଛ ପାଇଁ ସୋରିଷ ନେଉଛି। 4, 5, 6, 7 ତ ହେବନି, 9। ତ ମୁଁ 9 ଚାମଚ, ଏଇ ଚାମଚରେ 9 ଚାମଚ ସୋରିଷ ନେଲି। ଏଠି ଗୋଟେ ଚାମଚ କି ଦୁଇ, ଦେଢ଼, 2 ଚାମଚ ପାଖାପାଖି ମୁଁ 2 ଚାମଚ ନେଲି ଜିରା। ଦେଖନ୍ତୁ, ତିନିଟା କଞ୍ଚା ଲଙ୍କା ଏଥିରେ ଗ୍ରାଇଣ୍ଡିଙ୍ଗ କରିବି ଆଉ ପଛରେ ଉପରେ କଞ୍ଚା ଦେବି, ଗ୍ରାଇଣ୍ଡିଙ୍ଗ କରିବି। ତ ଦେଖନ୍ତୁ, ମୁଁ ଆଗ ଶୁଖିଲା ଗ୍ରାଇଣ୍ଡିଙ୍ଗ କରିଦେଲି, ତାପରେ ଲଙ୍କା ଦେଇକି ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବି। ତ ଦେଖନ୍ତୁ, ମସଲା ହେଇଗଲା ରେଡ଼ି। ତ ଏଠି ମାଛ ବି ହେଇଗଲାଣି। ତ ଦେଖନ୍ତୁ, ସୋହମ ଚନ୍ଦନ ପେଡ଼ି ନେଇ ଆସିଛି, ତ ଗଦ ଘୁରିବ, ପାଣି ଖୋଲି ପାରୁନି, ରାଗିକି କାନ୍ଦୁଛି। ଦେଖନ୍ତୁ ଦେଖନ୍ତୁ, କ'ଣ କରିବୁ? ଗଦ ଘୁରିବୁ? ହଁ, ଦେଖନ୍ତୁ ଦେଖନ୍ତୁ, ପକଉନୁ, ପକା, ପଡ଼ିବ ପାଣି, ପକା ପକା। ଦେଖନ୍ତୁ, ଦେଖୁଛନ୍ତି ତ? ତ ଦେଖନ୍ତୁ ଦେଖନ୍ତୁ, ସେ ନିଜେ ନିଜେ ଗଦ ଘୁରିକି ଖାଇଦେବ। ବାସ୍, ଦେଖନ୍ତୁ। ହଁ, ଦେଖନ୍ତୁ, ମୁଁ ଯେମିତି ବନ୍ଦ ନଦେଲି ତ କାନ୍ଦୁଛି କେମିତି। ତ ସାଙ୍ଗମାନେ, ପ୍ରଥମେ ଦେଖେଇଥିଲି ତ କେମିତି ଥାକଟା ଥିଲା, ଏବେ ଦେଖନ୍ତୁ ଥାକର ହାଲ। ମହାନ କାଳ କଳାକାର ଏଠି ବସିଛନ୍ତି, ସକ୍ସେସଫୁଲ ହେଇଯାଇଛନ୍ତି। ତ ସେ କାନ୍ଦୁଛି, ଖାଇବନି। ତ ଦେଖନ୍ତୁ ଦେଖନ୍ତୁ, ଫାଙ୍କା ପୁରା। ତ ଦେଖନ୍ତୁ, ସେଠି ତାର ବଦମାସି ସରିଲା, ପୁଣି ଏଠି ଆସିକି ବଦମାସି। ଦେଖୁଛନ୍ତି ତ? ଦେଖନ୍ତୁ, ଏମିତି ବଦମାସି କା ବେବି କରୁଛି କହିବେ ତ? ନାଚିଲୁ ଟିକେ, ନାଚିଲୁ। ବା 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 ବା, ଜୟ ଜଗନ୍ନାଥ କହିଦେ, ଜୟ ଜଗନ୍ନାଥ। ବେଲୁନ ଟିକେ ଗେଲ କରିଦେଲୁ। ପାପାନୁ, ଜୟ ଜଗନ୍ନାଥ। ପାପାନୁ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ତେଲ ଅଛି, ଆଉ ଟିକେ ଦେଇଦେବି ତେଲ ଏଇଥିରେ। ତ ସବୁ ତାକ ମାଛ।
ଦେଇଦେଲି। ତା ଦେହରେ ଏବେ ଏଇ ସୋରିଷ ମସଲାଟାକୁ ଟିକେ ଦେଇଦେବି। ତ ଏତିକି ପାଣି ଦେଇଦେଲି, ପାଖାପାଖି ଦେଢ଼ ତାଟିଆ ଦେଇଦେଲି ପାଣି। ଦେଢ଼ ତାଟିଆ, ଦୁଇ ତାଟିଆ, ହଁ, 2 ତାଟିଆ ପାଖାପାଖି ପାଣି ହେବ, ଦେଢ଼ ତାଟିଆ ନାହିଁ, 2 ତାଟିଆ ପାଖାପାଖି ପାଣି ଦେଇଦେଲି। ତ ଲାଗୁଛି ଆଉ ଟିକେ ଦେଲେ ଟିକିଏ ପାଣି ଦେଇଦେବି। ଯେହେତୁ ମାଛ ସୋରିଷଟା ଫୁଟିବ, ତ ଆଉ ଟିକେ ପାଣି ଦେଇଦେଲି ଏଥିରେ। ତ ଏଥିରେ ମୁଁ ଟିକେ ହଳଦୀ ଦେଇଦେଲି। ଭାବୁଥିବେ କି ମୁଁ କଞ୍ଚା ହଳଦୀ ଏଥିରେ ଦେଲି, ଗ୍ୟାସ୍ କରିବ ନା, ଏଇଟା ଫୁଟିଯିବ। ତ ଫୁଟିଗଲେ ଗ୍ୟାସ୍ କରିବନି। ତ ଦେଖନ୍ତୁ, ମାଛଟା ଏମିତି ହେଇଯାଇଛି। ତ ମୁଁ ଏକୁ ଫୁଟିବା ପାଇଁ 5-10 ମିନିଟ୍ ଛାଡ଼ିଦେବି। ତ ଲୁଣ ବି ଟିକେ ଦେଇଦେବି, କାହିଁକିନା ତ ମାଛ ଭଜା ମାଛରେ ହେଇଥିଲା ଲୁଣ, ତ ମସଲାରେ ଦେଇନଥିଲି, ତ ଟିକେ ଲୁଣ ଦେଇଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ, ତାପରେ ଫୁଟିବାକୁ ଛାଡ଼ିଦେବି। ତ ଏବେ ଟିକେ ଢାଙ୍କୁଣୀ କାଢ଼ି ଦେଖିବା। କି ବାସ୍ନା! ତ ଦେଖନ୍ତୁ ସାଙ୍ଗମାନେ, ସେ କେମିତି 5 ଲିଟର ଡ୍ରମ୍ ଉପରେ ଚଢୁଛି। ମା, ଭାଙ୍ଗିଦେଲୁ ଡଲା। ପାଣି ଆଣିଲୁ, ପାଣି ଆଣିଲୁ, ଦେ ପାଣି ରଖିଦବା ଏଇଠି ସାଇଜ କରିକି ଦେଲୁ। ପାଣି ଆଣିଲୁ, ଆଣ ପାଣି ବୋତଲ ଆଣ, ସାଇଜ କରି ରଖିଦବା, ଆଣ। ସେଟା ନା, ଛୋଟ ପାଣି ବୋତଲ, ସେଟା ପାରିବୁନୁ ଲୋ, ଛୋଟ ଛୋଟ ଆଣ। ତ ଆଣ। ଓ, thank you. ହଁ, ଗୁଡ୍ ବୟ। ଆଉ ନେଇ ଆସିବୁ ଯା। ପାଣି ଯୋଉ ବ୍ୟାଗରୁ କାଢୁ କାଢୁ ପଡ଼ିଗଲା। ନା, ସେଟା ପାରିବୁନି। ମା ମା, thank you. ଆଉ ସୋହମ ତା ଜେଜେ ଆସିଲେ ଖାଇବାକୁ, ପାପା, ଜେଜେ ସମସ୍ତଙ୍କୁ ସେ ପାଣି ଦିଏ। ତାକୁ ଗୋଟେ ବୋଟଲ ମାଗିଲେ ସେ ଯେତିକି ବୋଟଲ ସବୁ ନେବ। ପାରୁନୁ? ହଁ, ମା ମା ମା, ନେ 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 ନେ। ଦେଖନ୍ତୁ ସାଙ୍ଗମାନେ, ସୋହମ 2 ଲିଟର ପାଣି ଟେକି ଦଉଛି। ତୁମେ କେହି ପାରିବ? ଦେଖ ତ ଏଇଟା ଛୋଟ ଛୋଟ, ଏଇଟା ନେଇ ଆସିବ ସିଏ। ହଁ, ନେ। ଏ ବାପା, କି ଖୁସି! Thank you. De, bag ରଖିଦବା। ହଁ, ବ୍ୟାଗ ରଖିଦବା। ଦେ, ବ୍ୟାଗ ରଖିଦବା। ଆଉ ବ୍ୟାଗରେ ନାହିଁ। ତ ଦେଖିଲେ ତ ସାଙ୍ଗମାନେ, ସୋହମ କେମିତି ପାଣି ମତେ ଦେଇଦେଲା। ଦୁଷ୍ଟାମି କରେ, ବାକି ମାମାକୁ ବି ହେଲ୍ପ କରୁଛି। ପାଣି କହିଲେ ଦେବ, ଆସନ ବି କହିଲେ ଦେବ। ତ 5 ମିନିଟ୍ ହେଇଗଲାଣି କି ବେଶୀ ହେଇଯିବନି। ତ ଏବେ ଦେଖିବା। ଦେଖନ୍ତୁ, ତ ସେ ପାଣିଟା ବେଶୀ ମରିଗଲେ ଶୁଖା ଶୁଖା ହେଇଯିବ। ଆଉ ଟିକେ ଜଷ୍ଟ ମାରିଦେବି। ଆଉ ମୁଁ ଏମିତି ଲଙ୍କାକୁ ଏମିତି କାଟିକି ରଖିଛି, ତ ଏମିତି କାଟିକି ରଖିଛି, ତ ଦେଇଦେବି କେବଳ ବାସ୍ନା ପାଇଁ। ତ ଯାହାର ରାଗ କମ୍ ଥିବ ସେ ବି ଖାଇପାରିବ, ଯାହାର ରାଗ ଠିକ୍ ଥିବ ତ ସେ ଲଙ୍କା ବାଦ ଦେଇପାରିବ।
ଏଇଟା ତୁମ ଉପରେ ଡିପେଣ୍ଡ କରେ, ତୁମେ ଯଦି ଚାହିଁବ ଅଧିକା ଲଙ୍କା ଦେବା ପାଇଁ ବି ଆଉ ଦେଇପାରିବ। ମୁଁ ତ ଗ୍ରାଇଣ୍ଡିଙ୍ଗ ତିନିଟା କରିଥିଲି, ତ ଏବେ ଯେଉଁ ଦେଇଛି ବେଶୀ ମାନେ ରାଗ ନାହିଁ, କଷି ଲଙ୍କା ଦେଇଛି କେବଳ ବାସ୍ନା ପାଇଁ। ତାକୁ ଆଉ ଟିକେ ଢାଙ୍କି ଦେବି। ତ ଦେଖନ୍ତୁ, ଏବେ ଠିକ୍ ହେଇଗଲାଣି। ମୁଁ ଏବେ ବନ୍ଦ କରିଦେବି, ନାଇଁ ତ ବେଶୀ ଶୁଖିଯିବ। ତ ମୁଁ ଏବେ ଧନିଆ ପତ୍ର ଦେଇଦେବି। ତ ଯାହାକୁ ପସନ୍ଦ ଧନିଆ ପତ୍ର ପକେଇବେ। ମୋତେ ତ ବହୁତ ପସନ୍ଦ, ମୋ ଶ୍ୱଶୁରଙ୍କୁ ବି ବହୁତ ପସନ୍ଦ, ମୋ ହଜବେଣ୍ଡକୁ ବହୁତ ପସନ୍ଦ। ବାକି ମୋ ଶାଶୁଙ୍କୁ ପସନ୍ଦ ନୁହେଁ, ତ ସେ ଦିଅନ୍ତିନି। ବାକି ମୋ ଶ୍ୱଶୁରଙ୍କୁ ତ ବହୁତ ହିଁ ପସନ୍ଦ। ଆଉ ମୋର ଯେମିତି ପସନ୍ଦ, ମୋ ଶ୍ୱଶୁରଙ୍କର ବହୁତ ହିଁ ପସନ୍ଦ। ତ ଦେଇଦେଲି। ତା ଉପରେ ଏବେ ମୁଁ ଟିକେ କଞ୍ଚା ତେଲ ଦେଇଦେବି, ସୋରିଷ ତେଲ। ତ ଜାଣିଛନ୍ତି ସାଙ୍ଗମାନେ, ସୋହମର ଆଉ ଗୋଟେ ଭଲ ଗୁଣ, ସେ ଟୋଟାଲି ଝରକା ଖୋଲିବାକୁ ଦେବନି ଆଉ ସବୁ କିଛି ଜିନିଷ ଝରକା ବାଟେ ତଳକୁ ଫିଙ୍ଗିବ। ଦେଖନ୍ତୁ, ଦେଖିଲେ ତ? ତ ଏମିତି ଥରେ ଘରେ ବନାନ୍ତୁ ଆଉ ଗରମ ଗରମ ଭାତ ସାଙ୍ଗରେ ଖାଆନ୍ତୁ। ତାପରେ ଟେଷ୍ଟ କେମିତି ଜଣାନ୍ତୁ ମେସେଜରେ। ମୋତେ ତ ବହୁତ ଭଲ ଲାଗେ ତା ଗ୍ରେଭିଟା, ମାଛଟା ବହୁତ ଭଲ ଲାଗେ। ତ ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେବି। ରେଡ଼ି ହେଇଗଲା ମୋର ସୋରିଷ ମାଛ, ଯାହା ବି କହିପାର, ମାଛ ସୋରିଷ, ସୋରିଷ ମାଛ, ଯାହା ବି କହିପାର। ତ ଏଠି ତ କ'ଣ କୁହନ୍ତି, ଭାପ ନା କି କ'ଣ କୁହନ୍ତି ବଙ୍ଗାଳୀମାନେ, ସୋରିଷ ଭାପ ତ ରେଡ଼ି ହେଇଗଲା। କେମିତି ଦେଖାଯାଉଛି, ବାସ୍ନା ତ ମସ୍ତ ଅଛି। ତ ଖାଇଲା ବେଳେ ଆଉ ଭିଡ଼ିଓ କରିବିନି, କାହିଁକିନା ସୋହମ ଖାଇବାକୁ ଦଉନି, ବହୁତ କଷ୍ଟରେ ଖାଉଛି। ତ ଟାଟା, ରହିଲି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି, ଆମକୁ ବିଦାୟ ଦିଅନ୍ତୁ। ଟାଟା।